ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି ସଦାପ୍ରଭୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ଶେଷ ଦିନମାନଙ୍କରେ ଅନେକ ଲୋକ ଅନେକ ପ୍ରକାର ସମସ୍ୟାରେ ବଞ୍ଚୁଛନ୍ତି, ଅନେକ ପ୍ରକାର ଦୁଃଖରେ ବଞ୍ଚୁଛନ୍ତି, ଅନେକ କଷ୍ଟ ଆଜି ଆପଣଙ୍କ ଜୀବନରେ ଅଛି କି? କିନ୍ତୁ ପରମେଶ୍ୱର ଆପଣଙ୍କର ନିକଟବର୍ତ୍ତୀ ହୁଅନ୍ତି। କେତେବେଳେ ମନୁଷ୍ୟଙ୍କର ନିକଟବର୍ତ୍ତୀ ସଦାପ୍ରଭୁ ହୁଅନ୍ତି? ଆଜି ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ସଦାପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ଯଦି ବାଇବେଲ ଅଛି, ଦୟାକରି ମୋ ସହିତ ଦୟାକରି ଆପଣ ଖୋଲନ୍ତୁ ଗୀତ ସଂହିତା 145ର 18 ପଦ। ଗୀତ ସଂହିତା 145ର 18 ପଦରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ଏଇ ଜାଗାରେ ଆମେ କ'ଣ ଦେଖୁଛୁ? ସଦାପ୍ରଭୁ କେଉଁମାନଙ୍କର ନିକଟବର୍ତ୍ତୀ ହୁଅନ୍ତି? କେଉଁ ମନୁଷ୍ୟର ନିକଟବର୍ତ୍ତୀ ସଦାପ୍ରଭୁ ହୁଅନ୍ତି? ଯେଉଁମାନେ କି ସତ୍ୟ ଭାବରେ ପ୍ରାର୍ଥନା କରନ୍ତି। ଆଜି ଆମେ ଦେଖୁଛୁ ଅନେକ ଲୋକ ପ୍ରାର୍ଥନା କରୁଛନ୍ତି ସତ, ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, କିନ୍ତୁ ସେମାନଙ୍କ ପ୍ରାର୍ଥନାରେ କ'ଣ ନାହିଁ? ସତ୍ୟତା ନାହିଁ। ସେମାନଙ୍କ ପ୍ରାର୍ଥନାରେ ଗୋଟେ କ'ଣ ଅଛି? ଗୋଟେ ବିଷୟକୁ ପାଇବା ପାଇଁ ସେମାନଙ୍କର ପ୍ରାର୍ଥନା ଅଛି, କିନ୍ତୁ ସତ୍ୟ ଭାବରେ ସେମାନେ ପ୍ରାର୍ଥନା କରିପାରୁନାହାନ୍ତି। କିନ୍ତୁ ସଦାପ୍ରଭୁ ଆଜି କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସତ୍ୟତାର ସହିତ ପ୍ରଭୁଙ୍କ ନିକଟକୁ ଯାଆନ୍ତି, ଆଉ ସେମାନଙ୍କର ନିକଟବର୍ତ୍ତୀ ଆଜି ସଦାପ୍ରଭୁ ହୁଅନ୍ତି। ଯଦି ଆପଣ ଜଣେ ପ୍ରାର୍ଥନା କରିବା ଲୋକ, ସ୍ୱାର୍ଥ ଚେଷ୍ଟା ପ୍ରାର୍ଥନା କରନ୍ତୁ ନାହିଁ, ଆପଣଙ୍କର ସ୍ୱାର୍ଥ ପାଇଁ ପ୍ରାର୍ଥନା କରନ୍ତୁ ନାହିଁ, କିନ୍ତୁ ଆପଣ ସତ୍ୟ ଭାବରେ ଯେତେବେଳେ ପ୍ରାର୍ଥନା କରିବେ, ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଇବଙ୍କ ଜୀବନରେ ଆମେ ଦେଖୁଛୁ, ଯେତେବେଳେ ଆଇବ ସତ୍ୟ ଭାବରେ ପ୍ରାର୍ଥନା କରୁଛି, ଆଇବ ତାଙ୍କର ବନ୍ଧୁମାନଙ୍କ ନିମନ୍ତେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ସଦାପ୍ରଭୁ ତାଙ୍କୁ ଦୁଇ ଗୁଣ ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ଆମେ ଏଇ ଜାଗାରେ ଦେଖୁଛୁ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଆଜି ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ଅଟନ୍ତି। ଯେଉଁମାନେ ପ୍ରାର୍ଥନା କରନ୍ତି, ସେଇମାନଙ୍କର ନିକଟବର୍ତ୍ତୀ ସଦାପ୍ରଭୁ ହୁଅନ୍ତି। ଯେଉଁମାନେ ପାଗଳ ପରି ଆଜି ବୁଲୁଛନ୍ତି, ପ୍ରାର୍ଥନା ଜୀବନ ବୋଲି ଆପଣଙ୍କର ଟିକେ ନାହିଁ, ତାହେଲେ ଆପଣଙ୍କର ନିକଟବର୍ତ୍ତୀ ସଦାପ୍ରଭୁ ନାହାନ୍ତି। ଯଦି ଆପଣ ପ୍ରଭାତରେ ଉଠି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛନ୍ତି, ସେଇ ଦିନ ପାଇଁ ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ। ଆପଣଙ୍କ ଜୀବନରେ ସମସ୍ୟା ଆସୁ, ଆପଣଙ୍କ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। କିନ୍ତୁ ଯଦି ଆପଣ ପ୍ରାର୍ଥନା କରିବାରେ ଯଦି ଅବହେଳା, ତାହେଲେ ଆପଣ ନିରାଶରେ ବଞ୍ଚିବେ। ଯେଉଁ ମନୁଷ୍ୟ ପ୍ରାର୍ଥନା କରେ ନାହିଁ, ତା ପାଖରେ ଶୈତାନ ରହେ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରାର୍ଥନାର ସହିତ ସତ୍ୟ ଭାବରେ ପ୍ରଭୁଙ୍କଠାରୁ ଅଶ୍ରୁ ଝରାଇ ପ୍ରାର୍ଥନା କରେ, ସେ ପ୍ରାର୍ଥନାର ଉତ୍ତର ପାଇପାରିବ। ଆମେ ବାଇବେଲରେ ସେ ପ୍ରକାର ଅନେକଙ୍କୁ ଆମେ ଦେଖିପାରୁଛୁ। ଯଦି ଆମେ ହାନାକୁ ଦେଖିବା, ହାନା ବି ଯେତେବେଳେ ପ୍ରାର୍ଥନା କରୁଛି, ପ୍ରଭୁଙ୍କଠାରେ ବ୍ୟାକୁଳ ହେଇ ମାଗୁଛି, ସତ୍ୟତାର ସହିତ ସେ କାନ୍ଦୁଛି, ସଦାପ୍ରଭୁ ତାର ଡାକ ଶୁଣି ସଦାପ୍ରଭୁ ତାକୁ କ'ଣ କରୁଛନ୍ତି? ଗୋଟେ ସନ୍ତାନ ଦେଉଛନ୍ତି। ଆଜି ବି ଆପଣଙ୍କର କୌଣସି ଅଭାବ ଅଛି କି? ଆପଣ ବି ସତ୍ୟ ଭାବରେ ପ୍ରାର୍ଥନା କରିବା ବ୍ୟକ୍ତି ଜଣେ ହୁଅନ୍ତୁ। ଆପଣ ଯେତେବେଳେ ସତ୍ୟତାର ସହିତ ପ୍ରାର୍ଥନା କରିବେ, ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେବେ। ଯେତେବେଳେ ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେବେ, ସବୁ ସମସ୍ୟା ସମାଧାନ କରିବେ। ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହେଇନାହାନ୍ତି, ଆପଣଙ୍କ ଜୀବନରେ ସମସ୍ୟା ଚାଲିଛି। ଆମେ ଯେତେବେଳେ ଦେଖୁଛୁ ଶିଷ୍ୟମାନେ ଆଉ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରିବା ପାଇଁ ଗୋଟେ ଜାଗାରେ ରହିଯାଉଛନ୍ତି, ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ପଳେଇ ଯାଉଛନ୍ତି। ଯିବା ସମୟରେ ସମୁଦ୍ରରେ ଏତେ ଝଡ଼, ଏତେ ତୋଫାନ ଉଠିଛି ଯେ ଶିଷ୍ୟମାନେ ଯେତେ ଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ନୌକାରେ ଆସୁଛନ୍ତି, ଯୀଶୁଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କର ନିକଟବର୍ତ୍ତୀ ହେଉଛନ୍ତି, ସେମାନେ ଯେଉଁ ସ୍ଥାନରେ ପହଞ୍ଚିବାର ଥିଲା, ସେଇ ଜାଗାରେ ସେମାନେ ପହଞ୍ଚିଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଅନେକ ଲକ୍ଷ୍ୟସ୍ଥଳକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କଠାରେ ସତ୍ୟ ଭାବରେ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କର ନିକଟବର୍ତ୍ତୀ ହେବେ। ସେ ଯେତେବେଳେ ଆପଣଙ୍କର ନିକଟବର୍ତ୍ତୀ ହେବେ, ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ସିଏ କରିବେ। ସେଥିପାଇଁ ସତ୍ୟ ଭାବରେ ପ୍ରାର୍ଥନା କରିବା ପାଇଁ ଆଜି ଆରମ୍ଭ କରନ୍ତୁ। କିନ୍ତୁ ଲୋକମାନେ ବାଧ୍ୟ ହୋଇ ନାହିଁ, ଶୋଇବା ପୂର୍ବରୁ ଟିକେ ପ୍ରାର୍ଥନା କରିବାର ଅଛି, ଉଠିବା ପୂର୍ବରୁ ଟିକେ ପ୍ରାର୍ଥନା କରିବାର ଅଛି, ଏଇ ଟିକେ ବିଷୟ ଛାଡ଼ି ଦିଅନ୍ତୁ। ଆପଣ ସତ୍ୟତାରେ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମା ଆପଣଙ୍କୁ କ'ଣ ପ୍ରାର୍ଥନା କରିବା ପାଇଁ ଦରକାର ଅଛି, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଆପଣଙ୍କ ପ୍ରାର୍ଥନା ଜୀବନ ଯଦି କମିଯାଉଛି, ଆପଣଙ୍କର ସମସ୍ୟା ବଢ଼ିଯିବ। ଆପଣଙ୍କର ପ୍ରାର୍ଥନା ଜୀବନ ଯଦି ବଢ଼ୁଛି, ସମସ୍ୟା କମିଯିବ। ସେଥିପାଇଁ ଆପଣ ଆଜି କ'ଣ ମନୋନୀତ କରିବା ପାଇଁ ଯାଉଛନ୍ତି? ସଦାପ୍ରଭୁଙ୍କଠାରେ ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସେମାନଙ୍କର ନିକଟବର୍ତ୍ତୀ ସଦାପ୍ରଭୁ ଅଟନ୍ତି। ଆଜି ଆପଣ ନିରାଶରେ ରହିବେ ନାହିଁ, ଆପଣ ଦୁଃଖରେ ରହିବେ ନାହିଁ। କାରଣ କ'ଣ? ଯଦି ଆପଣ ପ୍ରାର୍ଥନା ବ୍ୟକ୍ତି, ପ୍ରାର୍ଥନା କରିବା ଲୋକ, ତାହେଲେ ସଦାପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ଅଟନ୍ତି। ଆମେ ଯେତେବେଳେ ଦାନିଏଲକୁ ଦେଖୁଛୁ, ଦାନିଏଲ ଗୋଟେ ଦିନ ମଧ୍ୟରେ ତିନି ଥର ପ୍ରାର୍ଥନା କରୁଛନ୍ତି। ସେ ଯେତେବେଳେ ପ୍ରାର୍ଥନା ଜୀବନ କାଟୁଛନ୍ତି, ଲୋକମାନେ ତାଙ୍କୁ ବାଧ୍ୟ କରି କ'ଣ କରୁଛନ୍ତି? ସିଂହ ଗର୍ତ୍ତରେ ପକାଉଛନ୍ତି। ଯେତେବେଳେ ସିଂହ ଗର୍ତ୍ତରେ ଦାନିଏଲକୁ ପକାଯାଉଛି, ଦାନିଏଲ ରାତ୍ରି ସାରା ସିଂହମାନଙ୍କ ସହିତ ରହୁଛନ୍ତି। କିନ୍ତୁ ଦାନିଏଲର ସହବର୍ତ୍ତୀ କିଏ ଅଛନ୍ତି? ଦାନିଏଲର ନିକଟବର୍ତ୍ତୀ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। କାରଣ କ'ଣ? ଦାନିଏଲ ଜଣେ ସତ୍ୟ ଭାବରେ ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ। ଆଜି ସେଇ ପ୍ରକାର ଯଦି ଆପଣ ବି ମଧ୍ୟ ସତ୍ୟ ଭାବରେ ଯଦି ପ୍ରାର୍ଥନା କରିବେ, ହୃଦୟର ସହିତ ପ୍ରାର୍ଥନା କରିବେ। ସେଥିପାଇଁ ଆମେ ଯୋହନ ପୁସ୍ତକ ଦେଖୁଛୁ, ଯୋହନ ପୁସ୍ତକ 4 ଅଧ୍ୟାୟରେ ଲେଖା ହେଇଛି, ଯେଉଁମାନେ ସତ୍ୟରେ ଆତ୍ମାରେ ପ୍ରାର୍ଥନା କରନ୍ତି। ଆମେ ସତ୍ୟରେ ଆତ୍ମାରେ ପ୍ରାର୍ଥନା କରିବାର ଅଛି, କାରଣ ସେଇମାନଙ୍କର ନିକଟବର୍ତ୍ତୀ ସଦାପ୍ରଭୁ ହୁଅନ୍ତି। ଆଜି ଆପଣଙ୍କର ନିକଟବର୍ତ୍ତୀ ଯଦି ସଦାପ୍ରଭୁକୁ ଚାହୁଁଛନ୍ତି, ତାହେଲେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ନ କଲେ କିଏ କହିଦେବେ କି? ପ୍ରାର୍ଥନା ନ କଲେ କ'ଣ ହେବ କି? ଏଇ ପ୍ରକାର ଚିନ୍ତାରେ କରନ୍ତୁ ନାହିଁ, କିନ୍ତୁ ସତ୍ୟ ଭାବରେ ଆପଣଙ୍କର ପ୍ରାର୍ଥନାକୁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ୟାକୁ ସେ କ'ଣ କରିବା ପାଇଁ ଯାଉଛନ୍ତି? ସମାଧାନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସତ୍ୟତାର ସହିତ ହୃଦୟ ଖୋଲା କରି ପ୍ରାର୍ଥନା କରନ୍ତୁ। ଯୀଶୁ ଯେ ପ୍ରକାର ପ୍ରାର୍ଥନା କରିଛନ୍ତି, "ପିତା, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ" ବୋଲି ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଆଜି ସେଇ ପ୍ରକାର ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ, କାରଣ ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ଏଇ ଶେଷ ଦିନମାନଙ୍କ ଲୋକମାନଙ୍କ ଭିତରେ ପ୍ରାର୍ଥନା ଜୀବନ କମିଯାଇଛି। ସେମାନେ ଠିକରେ ପ୍ରାର୍ଥନା କରିପାରୁନାହାନ୍ତି, ଜଗତର ଆମୋଦରେ ମାତି ଯାଇଛନ୍ତି। କିନ୍ତୁ ଆପଣ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ହୁଅନ୍ତୁ, ଆପଣ ଜଣେ ସତ୍ୟ ଭାବରେ ପ୍ରାର୍ଥନା କରିବା ଲୋକ ହୁଅନ୍ତୁ। ଯେତେବେଳେ ସତ୍ୟ ଭାବରେ ଆପଣ ପ୍ରାର୍ଥନା ଆରମ୍ଭ କରିବେ, ସବୁ ସମସ୍ୟାର ସମାଧାନ ହେବ। ଯେତେବେଳେ ମୋଶା ପ୍ରାର୍ଥନା କରୁଛନ୍ତି, "ସଦାପ୍ରଭୁ, ପିଇବା ପାଇଁ ପାଣି ପୁରା ପିତା ହେଇଯାଇଛି, ପୁରା ମାରା ହେଇଯାଇଛି, କିଏ ବି ପାଣି ପିଇ ପାରୁନାହାନ୍ତି, ମୁଁ କ'ଣ କରିବି ପ୍ରଭୁ" ବୋଲି ସଦାପ୍ରଭୁଙ୍କ ଠାରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ମୋଶା, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଉଛନ୍ତି। ଆପଣ ଯଦି ସତ୍ୟ ଭାବରେ ପ୍ରାର୍ଥନାକାରୀ ଲୋକ ଅଟନ୍ତି, ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ମାର୍ଗ ଦେଖେଇବେ। ସଦାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ସେ କରିବେ। କିନ୍ତୁ ଆପଣ ଆଜି କେତେ ସମୟ ପ୍ରାର୍ଥନା କରୁଛନ୍ତି? କେଉଁ ପ୍ରକାର ମନୋଭାବ ନେଇ ପ୍ରାର୍ଥନା କରୁଛନ୍ତି? କିନ୍ତୁ ସଦାପ୍ରଭୁ କାର ନିକଟବର୍ତ୍ତୀ ହୁଅନ୍ତି? ଆମେ ଏଇ ଜାଗାରେ ଆଜି ଶିକ୍ଷା କରିପାରୁଛୁ, ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସଦାପ୍ରଭୁ ସେମାନଙ୍କର ନିକଟତର। ଆଜିଠାରୁ ଆପଣ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ, ନିଶ୍ଚିତ ଭାବରେ ମୁଁ ସତ୍ୟରେ ପ୍ରାର୍ଥନା କରିବି, ପ୍ରଭୁ ତୁମେ ମୋର ନିକଟବର୍ତ୍ତୀ ହୁଅନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ହେବେ। ପ୍ରାର୍ଥନା କରିବା। ଧନ୍ୟବାଦ ରାଜା। ଆଜି ଅନେକ ସମସ୍ୟାରେ ବଞ୍ଚୁଛନ୍ତି ବାପା ପ୍ରଭୁ, ଅନେକ ପ୍ରକାର ପରିସ୍ଥିତିରେ ଲୋକମାନେ ଅଛନ୍ତି ବାପା। ଓ ରାଜା, ଏଇ ଭିଡ଼ିଓକୁ ଅନେକ ଲୋକ ମେଡ଼ିକାଲରେ ଥାଇ ଦେଖୁଛନ୍ତି, ଅନେକ ଲୋକ ଅନେକ ବନ୍ଧନରେ ଥାଇ ଦେଖୁଛନ୍ତି, ଅନେକ ଲୋକ ଅନେକ ପରିସ୍ଥିତିରେ ଋଣଗ୍ରସ୍ତ ହେଇଯାଇଛନ୍ତି ବାପା। କିନ୍ତୁ ଆଜି ବାକ୍ୟରେ ତମେ କହୁଛ ବାପା, ଯେଉଁମାନେ ସତ୍ୟରେ ପ୍ରାର୍ଥନା କରନ୍ତି, ସେମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର ତମେ ହେବ। ପ୍ରଭୁ, ଯେତେବେଳେ ତମେ ମନୁଷ୍ୟର ନିକଟବର୍ତ୍ତୀ ହେବ, ସେମାନଙ୍କର ସବୁ ସମସ୍ୟାର ତମେ ସମାଧାନ କରିବ ପିତା। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଯେଉଁମାନେ ଆଜିଠାରୁ ନିଷ୍ପତ୍ତି ନେଉଛନ୍ତି, ଯାହା ହେଲେ ବି ମୁଁ ପ୍ରାର୍ଥନା କରିବି, ଯାହା ହେଲେ ବି ସବୁ ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ଡାକିବି ବୋଲି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ପିତା ପରମେଶ୍ୱର, ସେମାନଙ୍କ ଜୀବନକୁ ବଦଳେଇ ଦିଅ। ଆଜି ସେମାନେ ସତ୍ୟରେ ପ୍ରାର୍ଥନା କରିବାର ଅଛି। ବାପା କହୁଛନ୍ତି, ସ୍ୱାମୀ କହୁଛି, ସ୍ତ୍ରୀ କହୁଛି ବୋଲି ପ୍ରାର୍ଥନା କରିବାର ମୂଲ୍ୟ ନାହିଁ ବାପା। କିନ୍ତୁ ଯେଉଁମାନେ ସତ୍ୟରେ ନିଜର ହୃଦୟର ସହିତ ପ୍ରାର୍ଥନା କରିବେ, ପ୍ରଭୁ ସେମାନଙ୍କର ନିକଟବର୍ତ୍ତୀ ବାପା। ଯେତେ ଲୋକ ଏହି ପ୍ରାର୍ଥନା ଶୁଣି ନିଜକୁ ସମର୍ପଣ କରୁଛନ୍ତି, ସେମାନଙ୍କ ଜୀବନରେ ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉ ବାପା। ତୁମେ ମିରାକେଲ କାମ କର ବାପା। ପ୍ରାର୍ଥନା ଦ୍ୱାରା ତୁମେ ଅଦ୍ଭୁତ କାମ କରିବା ପ୍ରଭୁ, ସେଥିପାଇଁ ଧନ୍ୟବାଦ। ଯେତେ ଲୋକ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ମୁଁ ପ୍ରାର୍ଥନା କରିବି, ମୋର ସମସ୍ୟା ପ୍ରଭୁ ସମାଧାନ କରିବେ ବୋଲି ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ନାମରେ ତାଙ୍କ ଜୀବନରେ କାର୍ଯ୍ୟକାରୀ ହେଉ ବାପା। ଧନ୍ୟବାଦ ଦଉଛୁ ବାପା ଏ ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ, ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପରିବାରରେ ତୁମର ଶାନ୍ତି ଆସୁ ବାପା। ତୁମେ ଏ କାର୍ଯ୍ୟ କର, ମହିମା ପାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ପ୍ରଭୁଙ୍କର ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଅନେକ ଆପଣଙ୍କର ବନ୍ଧୁମାନଙ୍କୁ ପଠାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣିପାରିବେ।